ବଲାଙ୍ଗୀର ଜିଲ୍ଲା 4 ଦିନିଆ ସଟ୍ଡାଉନ୍ ଘୋଷଣା ହୋଇଛି। ଆସନ୍ତା 8ରୁ 11 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଜିଲ୍ଲା ସଟ୍ଡାଉନ୍ ଘୋଷଣା କରାଯାଇଛି। ଜିଲ୍ଲାପାଳ ଅରିନ୍ଦମ ଡାକୁଆ ସଟ୍ଡାଉନ୍ ଘୋଷଣା କରିଛନ୍ତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଆଜି ବଲାଙ୍ଗୀରରୁ 21 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ସିଧାସଳଖ ଯିବା, ବଲାଙ୍ଗୀରରେ ଅଛନ୍ତି ଚିତ୍ତରଞ୍ଜନ ମିଶ୍ର, ମୋ ସହଯୋଗୀ ଅଛନ୍ତି ଫୋନ୍ ଲାଇନ୍ରେ। ଚିତ୍ତର, ଯାହା ବର୍ତ୍ତମାନ ଆପଣ କହୁଛନ୍ତି 21 ଜଣ ଆଜି ଗତ 24 ଘଣ୍ଟାରେ ପଜିଟିଭ୍ ବାହାରିଛନ୍ତି, ଯାହାକି ପୂର୍ବରୁ ମଧ୍ୟ ଅନେକ ବାହାରିଛନ୍ତି, କିନ୍ତୁ ସଟ୍ଡାଉନ୍ ହଠାତ୍ 4 ଦିନ ପାଇଁ କାହିଁକି?
ହଁ, ନିଶ୍ଚିତ ଭାବରେ କହିବା ସୌଭାଗ୍ୟ, ଦିନକୁ ଦିନ ବଲାଙ୍ଗୀର ଜିଲ୍ଲାରେ ଯୋଉ କରୋନା ରୋଗୀଙ୍କ ସଂଖ୍ୟା ବଢୁଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଜିଲ୍ଲାରୁ 551 ଜଣ ରୋଗୀ ଚିହ୍ନଟ ହୋଇସାରିଛନ୍ତି ଏବଂ ସେଥିମଧ୍ୟରୁ 362 ଜଣ ସୁସ୍ଥ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ମଧ୍ୟ 189 ଜଣଙ୍କର ଚିକିତ୍ସା ଚାଲିଛି। ଏବଂ ଯେତେବେଳେ ଗତକାଲି ଏବଂ ଆଜି ଏଭଳି ଭାବରେ ରୋଗୀଙ୍କ ସଂଖ୍ୟା ବଢିଛି ଏବଂ ଆଜି ଯେତେବେଳେ 21 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି, ଗତକାଲି ଯାହା କଣ୍ଟାବାଞ୍ଜି ସହରରୁ 11 ଜଣ ଚିହ୍ନଟ ହୋଇଥିଲେ, ତା ପୂର୍ବରୁ 51 ଜଣ ଚିହ୍ନଟ ହୋଇଥିଲେ। ଏଭଳି ଭାବରେ ଯେହେତୁ ରୋଗୀଙ୍କ ସଂଖ୍ୟା ବଢୁଛି, ସେଇଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଲଗାତାର 4 ଦିନ ସମ୍ପୂର୍ଣ୍ଣ ଜିଲ୍ଲାକୁ ସଟଡାଉନ କରାଯିବ। ଯାହା ଜିଲ୍ଲାପାଳ ଅରିନ୍ଦମ ଡାକୁଆ ସୂଚନା ଦେଇଛନ୍ତି, ଆସନ୍ତା 8 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ସଟଡାଉନ ରହିବ। କେବଳ ଜରୁରୀ ସେବାକୁ ଏଇଥିରୁ ବାଦ ଦିଆଯାଇଛି ଏବଂ ସମସ୍ତଙ୍କୁ ଅନୁରୋଧ କରାଯାଇଛି, ଜିଲ୍ଲାବାସୀଙ୍କୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ ଯେ ଜରୁରୀ କାମ ନହେଲେ ଘରୁ କେହି ବାହାରିବେ ନାହିଁ, କେବଳ ଜରୁରୀ ସେବାକୁ ଏଇଥିରେ ବାଦ ଦିଆଯିବ ଏବଂ ସମସ୍ତେ ଘରେ ରହିବେ, ସୁସ୍ଥ ରୁହନ୍ତୁ, ଏଇଭଳି ଅନୁରୋଧ କରିଛନ୍ତି ଜିଲ୍ଲାପାଳ। ଏବଂ ଆସନ୍ତା 8 ତାରିଖରୁ 11 ସଟଡାଉନ ରହିବ।
ତାରିଖ ଯାଏ ସମ୍ପୂର୍ଣ୍ଣ ଜିଲ୍ଲା ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ମିଶ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ଯାହା ବର୍ତ୍ତମାନ ଆପଣ ବଡ଼ ଖବର କହୁଛନ୍ତି ଯେ ବଲାଙ୍ଗୀର ଜିଲ୍ଲାକୁ 8ରୁ 11 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆଜି 21 ପଜିଟିଭ୍ ଆସିବା ପରେ ଜିଲ୍ଲା ପ୍ରଶାସନ ଏଭଳି ପଦକ୍ଷେପ ନେଇଛି।